ଆମ ସହିତ ବ୍ରିଗେଡିୟର ରାଉତ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ବର୍ତ୍ତମାନ ସମୟର ସ୍ଥିତି ଯାହା ରହୁଛି ବେଶ ସଙ୍ଗୀନ ହୋଇ ଚାଲିଛି ଦିନକୁ ଦିନ କୁହାଯାଇପାରେ। ଅଷ୍ଟମ ଦିନରେ ଏଭଳି ଖବର ଯେ କିଭ୍ ଉପରେ ଗୋଟେ ବଡ଼ ଧରଣର ଆକ୍ରମଣ ବା ଗୋଟେ ବଡ଼ ଯୋଜନା ରହୁଛି ରୁଷର, ନିଜ କବ୍ଜାକୁ, ନିଜ ଦଖଲକୁ ନେବା ପାଇଁ ଚାହୁଁଛି କିଭ୍କୁ।
ନାଇଁ, ନିଶ୍ଚିତ ରୂପେ ଦେଖନ୍ତୁ, ରାସିଆର ଯୋଉ ଲକ୍ଷ୍ୟ ଅଛି ସେଟା ଦିଟା। ପ୍ରଥମତଃ ଯେ ଯୋଉ ସରକାର ଅଛି, ଯୋଉ ପ୍ରଶାସନ ଅଛି, ତାକୁ ସେମାନେ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ସେମାନଙ୍କର ନିଜର କଥା ଶୁଣିବା ପରି ଯିଏ ରାଷ୍ଟ୍ରପତି ହେବେ ବା ତାଙ୍କର ଶାସନ ଆସିବ, ତାକୁ ସେମାନେ ରଖିବାକୁ ଚାହୁଁଛନ୍ତି। ଦ୍ୱିତୀୟରେ, ଯେନେ କେନେ ସେ ନାଟୋର ସଭ୍ୟ ନ ହବା ପାଇଁ, ଖାଲି ସେ ନୁହେଁ, ଆଙ୍କଠୁ ଦେଖନ୍ତୁ ଗୋଟେ ଉଦାହରଣ ଅନ୍ୟମାନଙ୍କୁ ମଧ୍ୟ ମିଳିବ, ଯୋଉମାନେ ଅନ୍ୟମାନେ ମଧ୍ୟ ଆଜି ଚାହୁଁଛନ୍ତି ଯେ ଆମେ ନାଟୋର ମେମ୍ବର ହବୁ, ସଦସ୍ୟ ହବୁ, ସେଥିରୁ ମଧ୍ୟ ବ୍ୟାହତ କରିବା ପାଇଁ ରାସିଆର ଅକ୍ଳାନ୍ତ ଉଦ୍ୟମ ରହିଛି। ଆଉ ସେ ତା ଲକ୍ଷ୍ୟ ହାସଲ ନହେଲା ଯାଏ ସେ କଦାପି ସେ ପଛକୁ ହଟିବ ନାହିଁ। କିଭ୍ ତ ବର୍ତ୍ତମାନ ପ୍ରଥମ କିଭ୍ ନିଶ୍ଚିତ ଭାବେ ଅଳ୍ପ ଆଉ କିଛି ଦିନ ବା କିଛି ଘଣ୍ଟା ପରେ ସେ ନିଶ୍ଚିତ ତାର ଅକ୍ତିଆରକୁ ଆସିବ। କିନ୍ତୁ ତାର ମୁଖ୍ୟ ଲକ୍ଷ୍ୟ ହଉଛି ଯେ ସେ ତାର ଯୋଉ ରାଷ୍ଟ୍ରପତି ଅଛନ୍ତି ତାଙ୍କୁ ବାହାର କରି ଅନ୍ୟ ନୂଆ ରାଷ୍ଟ୍ରପତି, ଯୋଉ କି ତାର ଚାହିଦା, ତାକୁ ସେ ଯିଏ ଭଲ ପାଉଛି, ତାଙ୍କର କଥା ଯିଏ ଶୁଣିପାରିବ, ଆଉ ଆଗକୁ ଏପରିକା ପରିସ୍ଥିତି ଉପୁଜିବ ନାହିଁ, ସେତେ ଦିନ ଯାଏ ସେ ପଛ ଘୁଞ୍ଚା ଦେବ ନାହିଁ। ଦରକାର ପଡ଼ିଲେ ଯେତେ ଅଣୁ ମାନେ ଯେତେ ବଡ ବଡ ଅସ୍ତ୍ର ଶସ୍ତ୍ର କମାଣ ସବୁ କିଛି ସେଥିରେ ସେ ଧ୍ୱଂସ ହେଲେ ମଧ୍ୟ ସେ ନିଶ୍ଚିତ ଭାବେ ତାପରେ ବ୍ୟବହାର କରିବ। ଆପଣ କାଲିଠୁ ଦେଖୁଛନ୍ତି କି ପ୍ରକାର ମାନେ ଆକ୍ରମଣାତ୍ମକ ଭାବରେ ସିଏ ଆକ୍ରମଣ କରିଚାଲିଛି। ତାର ମିଜାଇଲ ମାଡ଼, ତାର ବୋମା, ଏୟାରକ୍ରାଫ୍ଟ ଦ୍ଵାରା ବା ହେଲିକପ୍ଟର ଦ୍ଵାରା ମିଜାଇଲ ଆଉ ଟ୍ୟାଙ୍କ ବାହିନୀ ସବୁ କିଛି ମାନେ ସେ ଆକାଶରେ ତାଙ୍କର ସେ ଯୋଉ ବମ୍ ଆଚ୍ଛାଦିତ ହେଇଯାଇଛି। ଆଉ ସେଇଥିରେ ସେ ନିଶ୍ଚିତ ଭାବେ କିଛି ନା କିଛି ଗୋଟେ ଫଳାଫଳର ଆଶା ରଖୁଛି।
କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ଯେତେବେଳେ ୟୁକ୍ରେନ ଉପରେ ଆକ୍ରମଣ କରୁଛି ରଷିଆ, ସେତେବେଳେ ଜାତିସଂଘରେ ଯେଉଁ ନିନ୍ଦା ପ୍ରସ୍ତାବ ଆସିଛି, ସେଥିରେ ଭାରତ କୌଣସି ଭୋଟ ଦେଇନାହିଁ। 35 ଦେଶ ସେଠାରେ କୌଣସି ନିଜର ମତ ଦେଇନାହାନ୍ତି, ନିନ୍ଦା ପ୍ରସ୍ତାବକୁ ନେଇ ସମର୍ଥନ କରୁଛନ୍ତି କି ନାହିଁ କୌଣସି ଭୋଟ ଦେଇନାହାନ୍ତି। ତ ଏଭଳି ସ୍ଥିତିରେ ଯେତେବେଳେ ସମଗ୍ର ବିଶ୍ୱର ଗୋଟେ ଚିନ୍ତା ବଢୁଛି, ଅନ୍ୟପଟେ ଆପଣ ମଧ୍ୟ ଜାଣିଥିବେ ଯେ ପୁଟିନ ନିଜର ନ୍ୟୁକ୍ଲିୟର ଫୋର୍ସକୁ ମଧ୍ୟ ଆକ୍ଟିଭ ରହିବା ପାଇଁ କୁହାଯାଇଛି ବା ଆକ୍ଟିଭ ରହିବା ପାଇଁ କହିଛନ୍ତି। ତ ଏଇ ତମାମ ସ୍ଥିତି ବର୍ତ୍ତମାନ ସମୟରେ ନିୟନ୍ତ୍ରଣକୁ ଆସିପାରିବ କି? ଆଲୋଚନା କରିବା କଥା କୁହାଯାଉଛି, କିନ୍ତୁ କୌଣସି ନିଷ୍କର୍ଷ ସେଥିରୁ ବାହାରୁନି। କେବେ ଏଇ ସ୍ଥିତି ବନ୍ଦ ହେବ, ସେ ନେଇ କ'ଣ କୁହାଯାଇପାରେ?
ନାଇଁ, ଏହାର ସ୍ଥିତି ବଦଳିବ ବା ବନ୍ଦ ହେବ, କେବଳ ଆପଣଙ୍କୁ କହିଲି, ତାର ଲକ୍ଷ୍ୟ ହାସଲ ନହେଲା ଯାଏ ସେ ବନ୍ଦ କରିବ ନାହିଁ। ଆଉ ଜେନେରାଲ ଆସେମ୍ବଲିରେ ହଉ ବା ସେ ସିକ୍ୟୁରିଟି କାଉନସିଲରେ ହଉ, ଯେତେ ପ୍ରକାର ନିନ୍ଦା ପ୍ରସ୍ତାବ ଆଣିଲେ ମଧ୍ୟ ସେ ପ୍ରସ୍ତାବ ସିଏ ମାନେ ବ୍ୟକ୍ତିଗତ ଭାବରେ କିଛି କରିବାର ନାହିଁ। ନା ସୈନ୍ୟ ଆସିବେ, ନା ତାଙ୍କର ଉଡ଼ାଜାହାଜ ଆସିବ, ନା ତାଙ୍କର ଇଏ କିଛି ମାନେ ଯୋଉକୁ ଦରକାର ମେନ୍ ବିହାଇଣ୍ଡ ଦି ମେସିନ, ସେଇଟାକୁ ସେମାନେ ଦଉନାହାନ୍ତି, ଲୋକ ଦଉନାହାନ୍ତି। ଆମେ ଅସ୍ତ୍ର ଦେବୁ, ଶସ୍ତ୍ର ଦେବୁ। ଏପରିକି ବର୍ତ୍ତମାନ ଯୋଉ ପ୍ରକାର ଭାବନାତ୍ମକ ଇଏ ହେଇଛି ଯେ ଏଇଟା ଆମେରିକା ଜାଣିଶୁଣି କରିଛି, ତାର ଅର୍ଥନୀତି ସୁଦୃଢ ହେଇନି, ଏଇ ସବୁ ଯୁଦ୍ଧ ହେଲେ ବହୁତ ଗୁଡିଏ ଅସ୍ତ୍ରଶସ୍ତ୍ର ବିକ୍ରି ହବ ଏବଂ ସେମାନେ ନିଶ୍ଚିତ ଭାବେ ସେଥିରେ କିଛି ଲାଭାଂଶ ପାଇବେ, ସେଇଥିପାଇଁ ସେମାନେ ମାନେ ତାକୁ ଟିକେ ଟିକେ ଲଲକାର କରୁଛନ୍ତି, ତୁ ଯା, ତୁ ଯା। ମାନେ ୟୁକ୍ରେନ ସାଥିରେ କିଏ ଆଜି ଠିଆ ହେଇନି। ଦେଖିବାକୁ ଗଲେ ଖାଲି ପ୍ରସ୍ତାବ ଉପରେ ପ୍ରସ୍ତାବ ଆସିଛି, କିଏ ଜଣେ ମଧ୍ୟ ଜଣେ ସୈନିକ ଦେଇନାହିଁ। ଆଉ ଯୋଉ ଅସ୍ତ୍ରଶସ୍ତ୍ର ଦଉଛନ୍ତି, ଆସ୍ତେ ଆସ୍ତେ ସେମାନଙ୍କୁ ବିକ୍ରି କରିବା ପାଇଁ ସେ ଦେଶରୁ ସେ ଧନ ନିଶ୍ଚୟ ପାଇବେ। ପ୍ରଥମରେ ସେ ଲାଭାଂଶର କିଛି ଅଂଶ ସେମାନଙ୍କୁ ଦଉଛନ୍ତି, ଆମେ ଏତିକି ମିଲିୟନ ଡଲାର ଦେଲୁ, ଏତେ ଲକ୍ଷ ଡଲାର ଦେଲୁ, ଯାହା କିଛି କହୁଛନ୍ତି। ତେଣୁ ଜାତିସଂଘରେ ସେ ନିନ୍ଦା ପ୍ରସ୍ତାବ ପାରିତ ହଉ ବା ଯାହା ହଉ, ରାସିଆ ଗୋଟେ ଦୃଢ ମାନେ ମନୋଭାବ ନେଇଛି ଯେ ଯେତେବେଳେ ଯାଏ ଲକ୍ଷ୍ୟ ହାସିଲ କରିନାହିଁ ସେ ପଛକୁ ଘୁଞ୍ଚିବାର ନାହିଁ।
ତେବେ ପରୋକ୍ଷ ଭାବରେ ୟୁକ୍ରେନ ଉପରେ ରାଜ କରିବାକୁ ଚାହୁଁଛି ରଷିଆ, ଏଭଳି ଖବର ମଧ୍ୟ ବର୍ତ୍ତମାନ ସମୟରେ ଆଲୋଚନା ନେଇ ଆରମ୍ଭ ହୋଇସାରିଲାଣି।
ନାଇଁ, ନିଶ୍ଚିତ ନିଶ୍ଚୟ ରାସିଆ ନିଶ୍ଚିତ ଭାବେ ତାର ଲକ୍ଷ୍ୟ ହାସଲ ନହେଲା ଯାଏ ସେ କିଛି କରିବ ନାହିଁ। ସେ ସେଥିପାଇଁ ବହୁତ ବଡ ମାନେ ପ୍ରସ୍ତୁତି କରି ସେ ଆଗକୁ ଆଗକୁ ବଢିଛି। ଅନ୍ୟ ଦେଶକୁ, ନାଟୋ ଦେଶକୁ ମଧ୍ୟ ସିଏ ଆଜି କହିଛି, ସାବଧାନ କରିଛି ଯେ ଯଦି ତମେ କିଛି ଅସ୍ତ୍ରଶସ୍ତ୍ର କିଛି ଦିଅ, ତାହେଲେ ବହୁତ ଗୁଡେ ଭୟଙ୍କର ପରିଣାମ ଭୋଗିବାକୁ ପ୍ରସ୍ତୁତ ରୁହ। ସେଥିରେ ସେ ଆଣବିକ ଅସ୍ତ୍ର ଯେ ବ୍ୟବହାର କରିବ ନାହିଁ, ସେ ମଧ୍ୟ କହିଛି ଯେ ଏଇଟାକୁ ମୁଁ ମାନେ ଗ୍ୟାରେଣ୍ଟି ଦେଇପାରିବି ନାହିଁ ଯେ ମୁଁ ଆଣବିକ ଅସ୍ତ୍ର ବ୍ୟବହାର କରିବି ନାହିଁ। ଯାହା ହେଲେ କଳେ ବଳେ କୌଶଳେ ଯେନେ କେନେ ମୁଁ ଆକୁ ଲକ୍ଷ୍ୟକୁ ହାସଲ କରିବି ଆଉ ନାଟୋକୁ ଦୁର୍ବଳ କରିବି। ଆଉ ନାଟୋ ଏମିତି ମଧ୍ୟ ତାଙ୍କର କେବଳ ଭାବାତ୍ମକ ଭାବରେ ସେମାନେ ଯୋଡି ହେଇଛନ୍ତି। ୟୁକ୍ରେନ ବେଚାରା, ୟୁକ୍ରେନ ତାଙ୍କର ଇଏରେ ଫସି ଯାଇଛି ଆଉ ସେମାନେ ଆଜି ଦୁର୍ବଳ ହେଇଯାଇଛନ୍ତି। କିଏ ଭୋଗୁଛି ସେ ଦଣ୍ଡ? କେବଳ ୟୁକ୍ରେନ ଭୋଗୁଛି। ୟୁକ୍ରେନ ଆମେରିକାର ଓ ନାଟୋର ମାନେ ଚାଲ ସେ ଜାଣିପାରିଲା ନାହିଁ, ତାକୁ ଅନନେସେସରଲି ତାକୁ ଉପରକୁ ଉପରକୁ ନେଲେ, ନହେଲେ ଏ ପ୍ରକାର ପରିସ୍ଥିତି ହେଇନଥାନ୍ତା। ଯଦି ନାଟୋର ସିଏ ମୁଁ ସଭ୍ୟ ହେବି ବୋଲି ଯଦି ସେ ଜିଦି ନ ଧରିଥାନ୍ତା, ତାହେଲେ ଏ ପ୍ରକାର ପରିସ୍ଥିତି ହେଇନଥାନ୍ତା। ଆଉ ଏ ପରିସ୍ଥିତି ଆଜିର ନୁହେଁ, 2014ରୁ ସେ ଆରମ୍ଭ କରି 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 ଦେଖନ୍ତୁ 8 ବର୍ଷ ହେଲା ଏଇ ପ୍ରକାର ପରିସ୍ଥିତି ଆସିଛି। ତେଣୁକରି ରାସିଆ ଆବେ ପଛକୁ ହଟିବାର ନାହିଁ, ଯେକୌଣସି ମଧ୍ୟ ହଟିବ ନାହିଁ। ସେ ଯାହା କିଛି ମଧ୍ୟ ଯାହା ଯେତେ ଯାହା କଲେ ମଧ୍ୟ ସିଏ ତାକୁ ନିନ୍ଦିତ କରନ୍ତୁ, ତାକୁ ତାପରେ ସାଙ୍କସନ ଲଗାନ୍ତୁ, ତାକୁ ବହିଷ୍କୃତ କରନ୍ତୁ, ଯାହା କିଛି କଲେ ମଧ୍ୟ ସେ ଯେତିକି ହିଁ ରହିବ।
ଅନେକ ସଂଖ୍ୟାରେ ଲୋକମାନଙ୍କର ସେଠାରେ ମୃତ୍ୟୁ ହୋଇଥିବା କଥା ମଧ୍ୟ ଆସୁଛି ବ୍ରିଗେଡିୟର ରାଉତ, କିନ୍ତୁ ୟାରି ଭିତରେ ରୁଷ ମଧ୍ୟ ଦାବି କରୁଛି ଯେ 498 ରୁଷର ସେନାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଅନ୍ୟପଟେ ୟୁକ୍ରେନରେ ବହୁ ସଂଖ୍ୟକ ଲୋକଙ୍କର ବର୍ତ୍ତମାନ ମୃତ୍ୟୁ ହେଉଛି। ଆଉ ଏଭଳି ସ୍ଥିତିକୁ ଦେଖିବାକୁ ଗଲେ ଗୋଟେ କଡ଼ା ମୁକାବିଲା ୟୁକ୍ରେନ ଦେଉଛି ବୋଲି କୁହାଯାଉଛି।
ନାଇଁ, ନିଶ୍ଚିତ ସେ ତାଙ୍କର ଦେଶ, ତା ଉପରେ ଆମେ ଯଦି ଆକ୍ରମଣ କରିଛନ୍ତି, ସେ ଯାହା କିଛି କଳେ ବଳେ କୌଶଳ, ଗରିଲା ୱାରଫେୟାର, ଅନ୍ୟାନ୍ୟ ଯେତେ ଯୁଦ୍ଧ ଅଛି, ସବୁ ପ୍ରକାର ସିଏ କରିବ। ତା ପ୍ରତି ସିଏ ମଧ୍ୟ ତ କିଛି ନା କିଛି ପ୍ରସ୍ତୁତିକରଣ କରିଛି। ଏ କଥା ନୁହେଁ ଯେ ସେ ବିଲକୁଲ ଆମେରିକା ଉପରେ ଆଉ ୟୁକେ ଉପରେ, ଫ୍ରାନ୍ସ ଉପରେ, ଜର୍ମାନୀ ଉପରେ ନ୍ୟସ୍ତ ରହିଛି। 8 ବର୍ଷ ଯେତେବେଳେ ଛକା ପଞ୍ଚା ଯୁଦ୍ଧ ଚାଲିଛି, ସେଥିରେ ସିଏ ମଧ୍ୟ ମାନେ ପ୍ରସ୍ତୁତି କରିଛି। ଆଉ ଆପଣ ଜାଣନ୍ତି, ଯେତେବେଳେ ଷ୍ଟ୍ରିଟ୍ ଟୁ ଷ୍ଟ୍ରିଟ୍ ଯେତେବେଳେ ଯୁଦ୍ଧ ଯେତେବେଳେ ଆର୍ବାନ ଏରିଆକୁ ଯାଏ, ସହର ଅଞ୍ଚଳକୁ ଯାଏ, ସେତେବେଳେ ମାନେ ଗଳିରୁ ଗଳି ଯେତେବେଳେ ଯୁଦ୍ଧ ହୁଏ, କୋଉ ବିଲ୍ଡିଂ ରେ କିଏ ଅଛି, କୋଉଠୁ କିଏ ମାରିବ, କୋଉ ଆମର ସ୍ନାଇପର ଯିଏ ଅଛନ୍ତି ସେ ଦୂରରୁ ମଧ୍ୟ ମାରିପାରିବେ। ସେଇ ପ୍ରକାର ହେଲେ ବହୁତ ଗୁଡେ କ୍ଷୟକ୍ଷତି ରାସିଆ ମାନେ ସହିବାକୁ ପଡିବ। ସେ ଜାଣି ଜାଣି ୟୁକ୍ରେନ ତାଙ୍କୁ ଏମିତି ଗୋଟେ ଜାଗାକୁ ନେଇଯାଇଛନ୍ତି, ମାନେ ସହର ଭିତରକୁ ସେମାନେ ତାକୁ ଠେଲି ଆଣିଛନ୍ତି, ଯୋଉଠି କି ୟୁକ୍ରେନ ନିଜର ମନ ମୁତାବିକ ଜାଗାରେ ରାସିଆର ସୈନ୍ୟ ବା ତାଙ୍କର ଯୋଉ ସାର ସରଞ୍ଜାମ, ଟ୍ୟାଙ୍କ, କମାନ ସବୁକୁ ବହୁତ କିଛି ସେ ନଷ୍ଟ ବା ବହୁତ କିଛି କ୍ଷୟକ୍ଷତି ଘଟେଇ
କରେଇ ପାରିବ। ଏବଂ ଏହାର ଏକ ଚିତ୍ର ମଧ୍ୟ ଗତକାଲି ସାମ୍ନାକୁ ଆସିଥିଲା, ଯେତେବେଳେ ଅନେକ ସଂଖ୍ୟାରେ ଯୁଦ୍ଧାସ୍ତ୍ର ରଷିଆର ନଷ୍ଟ କରାଯାଇଥିବା ନେଇ ୟୁକ୍ରେନର ଏକ ବିଦେଶ ମନ୍ତ୍ରାଳୟ ତରଫରୁ ଏକ ସୂଚନା ଦିଆଯାଇଥିଲା, ଏକ ଫଟୋକୁ ସେୟାର କରାଯାଇଥିଲା। ଧନ୍ୟବାଦ ବ୍ରିଗେଡିୟର ରାଉତ ଆପଣଙ୍କର ଆଲୋଚନା ପାଇଁ।